ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଚାଲିଛି ଅବାଧ ଗୋରୁ ଚାଲାଣ। ଆଜି କାକଟପୁର ନାରାୟଣୀ ମନ୍ଦିର ପାଖରେ ଦୁଇଟା ଟାଟା ଏସିରେ 4ରୁ 5ଟି ଗାଈ ଚାଲାଣ କରାଯାଉଥିଲା। ସ୍ଥାନୀୟ କିଛି ଯୁବକ ଏହା ଦେଖିବା ପରେ କାକଟପୁର ଥାନାରେ ଗାଈଗୁଡ଼ିକ ଓ ଦୁଇଟି ଟାଟା ଏସି ପୋଲିସ ଜିମା ଦେଇଛନ୍ତି। ଏନେଇ ଅଳ୍ପ ସଂଖ୍ୟକ ଓ ଯୁବଗୋଷ୍ଠୀଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କାକଟପୁର ସବ୍ ଡିଭିଜନରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।